ଏ ମଦ ତୁ ଆଉ ପିଇବୁନି, ପ୍ଲିଜ୍।
ଦେଖ, ତମେ ମୋ ସାମ୍ନାରୁ ଚାଲିଯାଅ। ମୋ ଲାଇଫ୍ରେ ଅର୍ଡ଼ର ଦେବାର ଅଧିକାର କେବଳ ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକର ଅଛି।
ଅନୁରାଗ, ଅନୁରାଗ, ସକାଳେ ବଡ଼ ଭାଇ ଆସିକି ଡାକୁଛି ଆଉ ସାନ ଭାଇ ମଦ ପିଇକି ଶୋଇଛି। ରହ, ତତେ ଆଜି ମୁଁ ବୁଦ୍ଧି ଶିଖାଉଛି। ସୁପ୍ରିୟା, ତମେ ଟିକେ ବାହାରକୁ ଯାଅ, ମୋ ଭାଇ ସହିତ ମୁଁ ଏକା କଥା ହେବାକୁ ଚାହୁଁଛି। ଅନୁରାଗ, ମୋ ପାଇଁ ତୋର କିଛି ପ୍ରୋବ୍ଲେମ୍ ହେଉଛି କି? ଯଦି ମୋତେ ନେଇ ତୋ ମନରେ କିଛି ବି ସନ୍ଦେହ ହେଉଛି, ତାହେଲେ ତୁ ମୋତେ ପଚାରିପାରୁ। ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ମୁଁ ଅକ୍ଷୟ ନୁହେଁ, ତାହେଲେ ତୁ ଜାଣିବା ପାଇଁ ଚେଷ୍ଟା କର। କିନ୍ତୁ ଏମିତି କ'ଣ ନା ରେ ଭାଇ, ପ୍ଲିଜ୍। କ'ଣ ଭାବୁଛୁ ଅନୁରାଗ? ତୋତେ ଲାଗୁଛି ମୁଁ ତୋ ଭାଇ ଅକ୍ଷୟ ପଟ୍ଟନାୟକ ନୁହଁ? ଆଚ୍ଛା ହଉ, ଠିକ୍ ଅଛି। କିଛି ସମୟ ପାଇଁ ମୁଁ ଭାବିନେଲି ମୁଁ ତୋ ଭାଇ ଅକ୍ଷୟ ପଟ୍ଟନାୟକ ନୁହଁ, କିନ୍ତୁ ତୁ ଡକ୍ଟର ଶୁଭଙ୍କ ଉପରେ ତ ବହୁତ ବିଶ୍ୱାସ ଆଉ ଭରସା କରୁନା, ତାହେଲେ ତୁ କେମିତି ଭାବିପାରୁଛୁ ସେ ଗୋଟେ ବାହାର ଲୋକକୁ ଏ ଘରେ ଆଣି ରଖିଛନ୍ତି ଆଉ ଷଡ଼ଯନ୍ତ୍ର କରୁଛନ୍ତି? କେମିତି ଅନୁରାଗ, କେମିତି? ଆରେ ତାଙ୍କ ଲାଇଫରେ କ'ଣ କମି ଅଛି? ସେ ଜଣେ ହାଇଲି ଏଜୁକେଟେଡ଼ ଝିଅ, ଜଣେ ଡକ୍ଟର ସିଏ, ତାପରେ ବି ସେ ନିଜ ଲାଇଫକୁ ବର୍ବାଦ କରିକି ଆମ ଆଦ୍ୟା ପାଇଁ ଏ ଘରେ ଆସିକି ରହିଛନ୍ତି। ଏବେ ତୁ ହିଁ କହ, ସେଭଳି ଝିଅ ଗୋଟେ କ୍ରିମିନାଲକୁ ଆଣିକି ଏ ଘରେ କେମିତି ରଖିପାରିବ? କେମିତି ଅନୁରାଗ, କେମିତି? କୋର୍ଟ ମୋତେ ବିନା ପ୍ରମାଣରେ ଛାଡ଼ିନି, ମୋତେ ପ୍ରୁଭ୍ କରିବାକୁ ପଡ଼ିଛି ଯେ ମୁଁ ଶୁଭମ ଦାସ ପଟ୍ଟନାୟକ ନୁହଁ।
ଠିକ୍ ଅଛି, ମୁଁ କୋର୍ଟ ଅର୍ଡ଼ରକୁ ମାନୁଛି ଯେ ତମେ ଶୁଭମ ଦାସ ପଟ୍ଟନାୟକ ନୁହଁ ବୋଲି କୋର୍ଟ ଅର୍ଡ଼ର ଦେଇଦେଇଛି, କିନ୍ତୁ ତମେ ମୋ ଭାଇ ଅକ୍ଷୟ ପଟ୍ଟନାୟକ ବୋଲି କିଛି ପ୍ରୁଫ୍ ତ ହେଇନି ନା। ଦେଖ, କାଲି ଆମ ଅଫିସରୁ ଚୋରି ହେଇଛି, ଆଉ ମୋ ଭାଇ ଯିବା ପରଠାରୁ ଏ ପରିବାର ଆଉ ଆମ ଆଦ୍ୟା ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ଅଛି। ତମେ ଏମିତି କହିକି ମୋତେ ପ୍ରଭାବିତ କରିବାକୁ ଚେଷ୍ଟା କରନି। କେଉଁଟା ଠିକ୍ କେଉଁଟା ଭୁଲ ମୁଁ ମୋ ନିଜ ହିସାବରେ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛି।
ଠିକ୍ ଅଛି, ତୁ ତୋ ନିଜ ହିସାବରେ ଜାଣିବା ପାଇଁ ଚେଷ୍ଟା କର, ସେଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୋତେ କଥା ଦେ, ଏ ମଦ ତୁ ଆଉ ପିଇବୁନି, ପ୍ଲିଜ୍।
ଦେଖ, ତମେ ମୋ ସାମ୍ନାରୁ ଚାଲିଯାଅ। ମୋ ଲାଇଫ୍ରେ ଅର୍ଡ଼ର ଦେବାର ଅଧିକାର କେବଳ ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକର ଅଛି, ଆଉ ସେ ଅଧିକାର ମୁଁ କାହାକୁ ଦେଇନି କି କେବେ ଦେବା ପାଇଁ ବି ଚାହୁଁନି। So better you can leave now. ଏବେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ସତ କ'ଣ ମିଛ କ'ଣ ଜାଣିବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ପ୍ଲିଜ୍ ତମେ ବି ମୋ ସାମ୍ନାରୁ ଯାଅ, ପ୍ଲିଜ୍ ଯାଅ ତମେ।
Okay okay.
ଶୁଣ, ଆଜି ଯାହା ବି ହେଇଯାଉ ଆମ ଝିଅକୁ ସାଙ୍ଗରେ ନେଇକି ଆସିବ।
ଆରେ ଡକ୍ଟର ପ୍ରଶାନ୍ତ, ଡରିଗଲେ କି? ଡରିବାର କିଛି ନାହିଁ। ହେଲେ ଆପଣ କୁଆଡ଼େ ଯାଉଛନ୍ତି? ପୋଲିସ ଷ୍ଟେସନକୁ ନା ପଟ୍ଟନାୟକ ଫ୍ୟାମିଲି ପାଖକୁ?
ଆଗ ମତେ କୁହ, ତମେ ମୋ ଗାଡ଼ି ଭିତରକୁ ଆସିଲ କେମିତି? ବାହାର, ବାହାର ତମେ। ଓହ୍ଲାଅ, ଓହ୍ଲାଅ ଗାଡ଼ିରୁ। ଦେଖ ରିଚା, ମୋର ତମ ସହିତ କିଛି ବି କଥା ହେବାର ନାହିଁ କି କିଛି ବି ଡିଲ୍ କରିବାର ନାହିଁ। ମୋ ଝିଅ ପାଇଁ ଯାହା ବି ଭଲ ହେବ ମୁଁ ନିଜେ କରିବି, କାହାର ହେଲ୍ପ ଦରକାର ନାହିଁ ମୋତେ।
ଏତେ ରାଗ କ'ଣ ପାଇଁ? କୋର୍ଟର ନୋଟିସ୍ ବୋଧେ ଏଯାଏଁ ଆପଣଙ୍କ ପାଖରେ ପହଞ୍ଚିନି।
Court notice? କୋଉ ନୋଟିସ୍?
ୱେଟ୍, ନିଅନ୍ତୁ। ଅକ୍ଷୟ ପଟ୍ଟନାୟକ କୋର୍ଟରେ ପ୍ରୁଭ୍ କରେଇ ଦେଇଛନ୍ତି ସିଏ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି। ହେଲେ ଦାସ ପଟ୍ଟନାୟକର ଓକିଲ କୋର୍ଟରେ ଯେଉଁ DNA report submit କରିଥିଲା, ସେଇଟା ଆପଣ ବନେଇଥିଲେ ନା? ହେଲେ ଅକ୍ଷୟ ପଟ୍ଟନାୟକଙ୍କ ଓକିଲ ତ କୋର୍ଟରେ ପ୍ରୁଭ୍ କରିଦେଲେ ଯେ ଜୟ ଦାସ ପଟ୍ଟନାୟକ 2 ମାସ ପୂର୍ବରୁ ମରିଯାଇଛି। ଆଉ ଯଦି ଜୟ ଦାସ ପଟ୍ଟନାୟକ 2 ମାସ ପୂର୍ବରୁ ମରିଯାଇଛନ୍ତି, ତାହେଲେ 15 ଦିନ ପୂର୍ବରୁ ତାଙ୍କ DNA sample କେମିତି କଲେକ୍ଟ କରାଗଲା? ଆଉ ଏ DNA matching test କିଏ କରେଇଥିଲା, ଆପଣ ନା ଆଉ କିଏ? ଯେଉଁ ଡକ୍ଟର DNA test କରିଥିଲା, କୋର୍ଟ ତା ପାଖକୁ ଏ ନୋଟିସ୍ ପଠେଇଛି। ଏବେ ନେକ୍ସଟ ହିୟରିଂରେ ଆପଣଙ୍କୁ ଯାଇ କୋର୍ଟରେ କହିବାକୁ ପଡ଼ିବ କି ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ। ଆଉ ଯଦି କୋର୍ଟରେ ପ୍ରୁଭ୍ ହେଇଯାଏ କି ଆପଣ କିଛି ଷଡ଼ଯନ୍ତ୍ରରେ ଅଛନ୍ତି ବୋଲି, ତାହେଲେ ଆପଣଙ୍କ ଲାଇଫ୍ ପୁରା ଖତମ ହେଇଯିବ ଡକ୍ଟର ପ୍ରଶାନ୍ତ। ଆଉ କୋର୍ଟ ଆପଣଙ୍କୁ କ'ଣ ସଜା ଦେବ ସେ କଥା କେବଳ କୋର୍ଟ ହିଁ ଡିସାଇଡ୍ କରିବ।
ଏବେ ମୁଁ କ'ଣ କରିବି? ରିଚା, ତମେ ମୋତେ ପୁଣି ଫସେଇଦେଲ ନା?
ଡକ୍ଟର ପ୍ରଶାନ୍ତ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ଯାହାକୁ ମୋ କାମରେ ଫସାଇଥାଏ ତାକୁ ଉଦ୍ଧାର କରିବା ଦାୟିତ୍ୱ ବି ମୋର। ଟିକେ ଭଲରେ ମନେ ପକାନ୍ତୁ, ସାପୁଆ କେଳା ପାଖରେ ସାପର ବିଷ ବି ଥାଏ, ଆଉ ସେ ବିଷକୁ କାଟିବା ପାଇଁ ତା ପାଖରେ ଜଡ଼ିବୁଟି ବି ଥାଏ। ଏବେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଏ ରିଚା ପ୍ରଧାନ ସବୁବେଳେ ଅପସନ୍ ରଖିଥାଏ। ମୋ କଥା ତ ମୁଁ ସମ୍ଭାଳି ନେବି, ଏବେ ଆପଣଙ୍କ କଥା ଆପଣ ଦେଖନ୍ତୁ।
ନାଇଁ ନାଇଁ ରିଚା, ମୁଁ ଏମିତି କହିଦେଲି। ମୁଁ ଏବେ ବି ତମ ଟିମ୍ରେ ଅଛି।